ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଏ କଟନ୍ ସାର୍ଟଟା ମୁଁ ଆଣିଥିଲି, ତ ଏ ବ୍ଲାଉଜଟା ମୋର ନୂଆଟି ଥିଲା, ତ ଏ ସାଙ୍ଗରେ ମାନେ ମ୍ୟାଚ୍ ହେଇଯାଉଛି ବୋଲି ମୁଁ ଏଇଟା ପିନ୍ଧିକି ସଜବାଜ ହେଇକି ଚାଲିଲି ମନ୍ଦିର। ବେଶୀ ସଜବାଜ ହେଇନି ମୁଁ, ସିମ୍ପଲ୍। ମୁଁ, ଆମ ଖୁଡ଼ି ଶାଶୁ ଆଉ ଚାରି ଜଣ ଖୁଡ଼ି ଶାଶୁ, ମୁଁ ସ୍ୱପ୍ନ ଯାଇ ସକାଳୁ ପଳେଇ ଆସି ପତାକା ଚଢ଼େଇକି ଆଉ ତାର ମୋ ଦିଅରର। ତ ଆମେ ଚାଲିଲୁ ଏତିକି ଜଣ ସବୁ ଗ୍ରୁପ୍ ହେଇକି। ମୁଁ ଦୁଇ ଜଣଙ୍କୁ ବସେଇବି, ତ ଆଉ ସମସ୍ତେ ଏମିତି ବସେଇବେ। ଗ୍ରୁପ୍ ହେଇ ଆମେ ସମସ୍ତେ ବସି ପରମହଂସ ମନ୍ଦିର ଗଲୁ। ମୁଁ କହୁଛି ମାନେ ଖୁଡ଼ିମାନଙ୍କୁ ଯେ ପରମହଂସ ମନ୍ଦିର ଯିବାନି, କାରଣ ବହୁତ ଭିଡ଼ ଥିବ। ଦେଖନ୍ତୁ, ଚଣା ପେଡ଼ା ଏଠି ସବୁ ବିକ୍ରି ହେବା ଆରମ୍ଭ ହେଇଗଲାଣି, କାରଣ ଆମ ପରମହଂସ ମନ୍ଦିର 3 ଦିନ ଧରି ମେଳା ବସେ। ମାନେ ଆମେ ଛୋଟବେଳୁ ଯେବେ ବି ମୁଁ ହେତୁ ପାଇଛି, ଜନ୍ମ ହେଇଛି, ମୁଁ ପରମହଂସ ମନ୍ଦିର ଆମେ ଦେଖି ଆସିଛୁ। ଆଉ ସେଥିପାଇଁକି ମୁଁ ଜାଣିଛି ଏ ମନ୍ଦିରରେ ବହୁତ ଭିଡ଼ ହୁଏ। ପୋଲିସ ଆସନ୍ତି, ମାନେ ପୋଲିସ ମାନେ ସିକ୍ୟୁର ପାଇଁକି ଆସନ୍ତି, କାରଣ ଏତେ ଭିଡ଼ ହୁଏ ନା, ବହୁତ ମାତ୍ରାରେ ଲୋକ ଥାଆନ୍ତି, ସବୁଆଡ଼ୁ ଲୋକ ଆସନ୍ତି, ମାନେ କୁହନ୍ତୁନି। କିନ୍ତୁ ଆଜି ଯେଉଁ ଲାଇନ୍ ଅଛି ନା, ଲିମିଟେଡ଼, ଲିମିଟ୍ ନାହିଁ, ଅନଲିମିଟେଡ଼। ମାନେ ଆର ଲାଇନ୍ କେଉଁଠୁ ଆରମ୍ଭ କେଉଁଠୁ ଶେଷ, ମାନେ ମୁଁ ପାଉନି, ମାନେ ମୋ ଆଖି ପାଉନି। ତ ମୁଁ ଖୁଡ଼ିକି କହୁଛି, ତ ଦିଦି କରୁଛି, ତୋ ସକାଶେ ମୁଁ ମାନେ ଆସିଲି, ଦେଖେ ଆମେ ଦର୍ଶନ କରିପାରିବାନି। ମାନେ ଆମେ ଯଦି ମଝିରେ ବି ପଶୁଛେ ନା, ସେ ଗାଳି ଦେଉଛନ୍ତି ଯେ ମଝିରେ କାହିଁକି ପଶୁଛନ୍ତି ଆପଣ, ଲାଇନ୍ ଭାଙ୍ଗୁଛନ୍ତି, ନିୟମ ଭାଙ୍ଗୁଛନ୍ତି, ବହୁତ ସାରା କଥା କହୁଛନ୍ତି। ସେଥିପାଇଁ କହିଲେ, ଖୁଡ଼ି ମଝିରେ ପଶନା, ହେଲେ ହେବ ନହେଲେ ନାହିଁ। ମାନେ ଠାକୁରଙ୍କର ମାନେ ମନରେ ଭକ୍ତି ରଖି ଆମେ ବାହାରକୁ ଯଦି ମୁଣ୍ଡିଆ ମାରିପାରିବା, ସେଇଟା ହିଁ ଆମ ପାଇଁକି ଭକ୍ତି। କାରଣ ଆମେ ସବୁବେଳେ ତ ମୁଁ ଏ ମନ୍ଦିର ଆସି ଆପଣଙ୍କୁ ଭଗବାନଙ୍କୁ ଦର୍ଶନ କରେଇଛି। ତ ଆଜି ଯଦି ଆମେ ନ ଦର୍ଶନ କରିପାରିବା, କିନ୍ତୁ ଏଇଠୁ ଭଗବାନ ଯଦି ଆମେ ମନରେ ସ୍ମରଣ କରିବା, ତ ସେଇଟା ହିଁ ଆମର ପୂଜା ହେଇଯିବ। ତ ଆମେ ବାହାରୁ ବାହାରୁ ନନାଙ୍କୁ ଭୋଗରାଗ ଦେଇକି, ସେଠି ଦୀପ ଜାଳି, ଧୂପକାଠି ଜାଳି, ଭଗବାନଙ୍କୁ ମୁଣ୍ଡିଆ ମାରି ସେଠୁ ଆସିବୁ ବୋଲି ବାହାରିଲୁ। ଯଦି ଆମେ ରହିଥାନ୍ତୁ, ନିହାତି 3ଟା କି 4ଟା ପରେ ହେଇଥାନ୍ତା ସେଠୁ ଆସିବାରୁ, କାରଣ ଏତେ ଭିଡ଼, ଏତେ ଭିଡ଼ କୁହନ୍ତୁନି। ଆଉ ଗାଡ଼ି ବି ପୁରା ଜାମ୍। ମାନେ ଗାଡ଼ି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଗାଡ଼ି ପାର୍କିଂ କଲି, ଏତେ ଗାଡ଼ି, ଯେମିତି ବାଲିଯାତ୍ରା ଭିଡ଼ ସେଇ ଟାଇପ୍ର ଭିଡ଼। ମାନେ ଗାଡ଼ି ରଖିବା ପାଇଁକି ବି ମୁଁ ଆସିକି ରଖିପାରିଲିନି, କିନ୍ତୁ ବାଧ୍ୟ ହୋଇକି, ଯେହେତୁ ମୋ ଗାଡ଼ିଟି ବ୍ରେକ୍ କମ୍ ଅଛି, ତଥାପି ବାଧ୍ୟ ହୋଇକି ଗାଡ଼ିଟାକୁ ଆଣିକି ରଖିଲି ସେଠି। ରଖିକି ଆମେ ଆସିକି ମେଳା ଟିକେ ବୁଲୁ, ଦେଖୁ ଦୋକାନ ବଜାର ସବୁ ବସିଗଲାଣି। ଆମେ କାଲି ଯିବୁ, ସେକେଣ୍ଡ ଦିନ ଆମେ ଇଭିନିଂ ଟାଇମ୍କୁ ଯାଉ, ଯେହେତୁ ଆମ ଗାଁ ମେଲଣ। ତ ଆମ ଗାଁ ଗୋବିନ୍ଦପୁର, କିନ୍ତୁ ସେ ପାଖାପାଖି ତ ଆମର ଜାଗରଟାକୁ ଆମ ଗାଁରେ ହିଁ ସେଇଟାକୁ ମନାଯାଏ। ତ ମୋ ଛୁଆମାନେ ସେସବୁ ଖାଇବା ଦେଖି ମୋ ପାଟିରେ ତ ଲାଳ ଗଡ଼ୁଛି। ମୋତେ ଭୋକ ତ ଲାଗୁଛି, କିନ୍ତୁ ତ ଖାଇପାରିବିନି, ଯେହେତୁ ମାନେ ଆଜି ଆମର ଉପାସ, ଆଉ ଖାଇ ହେବନି। ତ ଛାଡ଼ନ୍ତୁ, ସେ ଛୁଆ ଟିକେ କିଛି କିଛି କ'ଣ କ'ଣ ସବୁ ଖାଇଦେଲେ। ଖାଇଦେଇକି ଆମେ ଆସିଲୁ ଗାଡ଼ି ନେବା ପାଇଁ। କିନ୍ତୁ ଦେଖନ୍ତୁ ଗାଡ଼ି କେତେ ଭିଡ଼। ତ ମୋ ଗାଡ଼ି କେଉଁଠି ଥୁଆ ହେଇଛି, ତ ମୁଁ ନମ୍ବରିଂ ହେଇଥିଲା ଗାଡ଼ି 30 ଟଙ୍କା ଲେଖା ନେଉଛନ୍ତି ଆଜି, ପୁରା ବଡ଼ ଲୋକ ସମସ୍ତେ। ତ ମୁଁ ନେଇକି ଚାଲିଲି ଗାଡ଼ି। ମୁଁ ମାନେ ସେ ଗାଡ଼ିଟା ଉଠେଇ ପାରିଲି।